ମାଲିକ, ଅଗ୍ରପୂଜ୍ୟ ଗଣେଶଙ୍କ ପୂଜାରେ ସମସ୍ତେ ଉତ୍ସବ ମୁଖର। ହଁ, ପଞ୍ଚଦେବତା ଗଣେଶ, ନାରାୟଣ, ରୁଦ୍ର, ଅମ୍ବିକା ଓ ସୂର୍ଯ୍ୟଙ୍କ ମଧ୍ୟରେ ସର୍ବପୂଜ୍ୟ ହେଲେ ଗଣେଶ। ହଁ ମଣି, ଶ୍ରୀକ୍ଷେତ୍ରରେ ଗଣପତି ଉପାସନା ପରମ୍ପରା କରୁଅଛି ବଖାଣ। ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ବେଳେ ଶ୍ରୀଜୀଉ 108 ଗରା ସୁବାସିତ ଜଳରେ ସ୍ନାନ ହୁଅନ୍ତି। ହଁ, ତା ପରଦିନ ଜ୍ୱରରେ ପଡ଼ନ୍ତି। ହେଲେ ଅଣସରକୁ ଯିବା ଆଗରୁ ଗଜାନନ ବା ଗଣପତି ବେଶ ହୁଅନ୍ତି। ଦେଖୁଛଟି? ମହାପ୍ରଭୁଙ୍କର କି ସୁନ୍ଦର ଗଣପତି ବେଶ! ମାଲିକେ, ଜ୍ୟେଷ୍ଠ ପୂର୍ଣ୍ଣିମା ବା ଦେବସ୍ନାନ ପୂର୍ଣ୍ଣିମାରୁ ଜଗନ୍ନାଥଙ୍କ ଦ୍ୱାଦଶ ଯାତ୍ରାର ଅନୁକୂଳ ହୋଇଥାଏ। ପ୍ରଥମ ବାହାର ବିଜେ ସମୟରେ ମହାପ୍ରଭୁ ହାତୀ ବା ଗଜାନନ ବେଶ ହୋଇଥାନ୍ତି। ହଁ, ମହାପ୍ରଭୁ ଗଣେଶ ହୋଇ ଶୁଣ୍ଢ ବଢ଼େଇ ମହାପ୍ରସାଦ ଖାଉଥିବାର ବିଶ୍ୱାସ କରାଯାଏ। ସେଇଲାଗି ବିଗ୍ରହଙ୍କ ଆସ୍ଥାନ ଚାରିପଟେ ଭୋଗ ବଢ଼ାଯାଇ ମଣୋହି ହୋଇଥାଏ। ମାଲିକ, ଗଣପତି ବେଶ ନେଇ ଆଉ ଗୋଟେ କଥା ବି ଅଛି। ଇଏ ପଞ୍ଚଦଶ ଶତାବ୍ଦୀର କଥା। ଭଗବାନ ଗଣେଶଙ୍କ ପ୍ରଚଣ୍ଡ ଭକ୍ତ ଥିଲେ ମହାରାଷ୍ଟ୍ରର ଗଣପତି ଭଟ୍ଟ। ସେ ଖବର ପାଇଲେ ଯେ ଉତ୍କଳ ପ୍ରାନ୍ତରେ ପୂଜା ପାଉଥିବା ଜଗନ୍ନାଥ ହେଉଛନ୍ତି ବ୍ରହ୍ମସ୍ୱରୂପ, ସେ ହିଁ ଗଣପତି। ଏକଥା ଶୁଣିବା ପରେ ସେ ଜଗନ୍ନାଥ ଦର୍ଶନ ପାଇଁ ପୁରୀରେ ପହଞ୍ଚିଲେ। ହେଲେ ହସ୍ତପାଦ ବିହୀନ ଶ୍ରୀ ବିଗ୍ରହଙ୍କୁ ଦେଖି ସେ ଉଦାସ ହୋଇପଡ଼ିଲେ। ଇଏ ତ ଗଣପତି ନୁହନ୍ତି। ଏକଥା ମହାପ୍ରଭୁ ଜାଣିବା ପରେ ତାଙ୍କୁ ଗଣେଶ ବେଶରେ ଦର୍ଶନ ଦେଲେ। ଅପୂର୍ବ ସେ ବେଶ! ମଥାରେ ମାଳଚୂଳ ଲାଗିଥିଲା, ଚୂଡ଼ା ବେଶରେ ଶୋଭା ପାଉଥିଲେ ଦୁବ, ଯାହା ଭଗବାନ ଗଣେଶଙ୍କର ଭାରି ପ୍ରିୟ। ଚାରିପଟେ ବଢ଼ା ହୋଇଥିଲା ପ୍ରସାଦ। ଏ ଦୃଶ୍ୟ ଦେଖି ଭାବରେ ଗଦଗଦ ହୋଇପଡ଼ିଲେ ଗଣପତି ଭଟ୍ଟ। ସ୍ନାନ ମଣ୍ଡପରେ ଚଢ଼ି ଦର୍ଶନ କଲେ ଗଣେଶ ରୂପୀ ଜଗନ୍ନାଥଙ୍କୁ। ମାଲିକ, ସେହି ଦିନଠାରୁ ରାଜାଙ୍କ ନିର୍ଦ୍ଦେଶରେ ପ୍ରତିବର୍ଷ ସ୍ନାନ ମଣ୍ଡପରେ ଅନୁଷ୍ଠିତ ହୋଇ ଆସୁଛି ଗଣପତି ବେଶ।